ଦାୟିତ୍ୱ ଗ୍ରହଣ କରିବା ପରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରାଜ୍ୟବାସୀଙ୍କ ମଙ୍ଗଳ କାମନା କରି ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱାଗତ କରାଯାଇଥିଲା। ସ୍ୱପ୍ନର ଓଡ଼ିଶା ଗଠନ ପାଇଁ ନୂଆ ଦାୟିତ୍ୱକୁ ନେଇ ସେ ଓଡ଼ିଶାବାସୀଙ୍କୁ ସେବା ଯୋଗାଇବେ ବୋଲି କହିଛନ୍ତି।
ଜଏନ୍ କରିବା ପରେ ପ୍ରଥମ ଜିନିଷ ଯେଉଁ ମୁଁ କରୁଛି, ସେଇଟା ହେଉଛି ଏଇଠି ଆସିକିରି ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। और ମୁଁ ସବୁ ପୁରା ଓଡ଼ିଶା ପାଇଁ ଆଜି ପୂଜା କରିଛି ଯେ ଆମେ ଖୁବ୍ ଭଲ ଭାବରେ ମୋର ଯାହା ବି ଦାୟିତ୍ୱ ଅଛି ମୁଁ କରିପାରିବି। ଅରବିନ୍ଦର ଯେଉଁ ଦାୟିତ୍ୱ ଅଛି, ସେ ବି ଆଜି ପ୍ରମୋସନ୍ ପାଇଛନ୍ତି। ତ ଆମେ ସମସ୍ତେ ଯେଉଁ ଯେଉଁ ଆମର କାମ ଅଛି, ଆମେ ଖୁବ୍ ଭଲ ଭାବରେ କରିପାରିବା ଆଉ ସମସ୍ତେ ଖୁବ୍ ଖୁସି ରହିବା ଆଉ ସ୍ୱସ୍ଥ ରହିବା। ଆମର ସ୍ୱପ୍ନର ଓଡ଼ିଶା 2036ରେ କେମିତି ହେବ ଆଉ 2047ରେ ଆମର ଭାରତ କେମିତି ହେବ, ଆମର ଓଡ଼ିଶା କେମିତି ହେବ, ତ ସେଇଥିରେ ବହୁତ ଜିନିଷ ଅଛି। ଆମେ କ'ଣ କ'ଣ କରିବା ସମୃଦ୍ଧି ପାଇଁ, ଲୋକ ସ୍ୱସ୍ଥ ହେବେ ତା ପାଇଁ, ଆଉ କେମିତି ଆମର ଯେଉଁ ତାରତମ୍ୟ ଅଛି ଆଞ୍ଚଳିକ, ସେଇଟା ସବୁ କେମିତି କରିବା। ତ ପ୍ରଥମ ପ୍ରାୟୋରିଟି ମୋର ହେବ କି କେମିତି ଆମେ ସେଇ ଯେଉଁ ଭିଜନ କରାହେଇଛି ତାକୁ ଆମେ କେମିତି ଆଚିଭ୍।